ପିଲାମାନେ, ତୁମେମାନେ କ'ଣ ଚାହୁଁଛ କି ଅଧିକ ନମ୍ବର ରଖି ପାସ୍ କରିବା ପାଇଁ? ଯଦି ତୁମେମାନେ ସମସ୍ତ ସବଜେକ୍ଟର ବେସିକ୍ ବୁଝିପାରିବ, ତେବେ ସମ୍ଭବ ହୋଇପାରିବ। ତୁମେମାନେ ଆମର ବେସିକ୍ କନସେପ୍ଟ କ୍ଲାସ୍କୁ ଆଟେଣ୍ଡ କରି ନିଜର ଫଣ୍ଡାମେଣ୍ଟାଲକୁ ଷ୍ଟ୍ରଙ୍ଗ କଲେ ତାହା ସମ୍ଭବ ହୋଇପାରିବ। ପିଲାମାନେ, ଆଜି ଡିସ୍କସନ୍ କରିବା ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ, ପାଠର ନାଁ ହେଉଛି ଗତି। ତ ଦେଖ, ପ୍ରଥମେ ଜାଣିବାକୁ ପଡ଼ିବ ଯେ ଗତି କ'ଣ। ତ ଗତିର ଅର୍ଥ ହେଲା ଯେ ଯଦି ଆମେ ଦେଖିବା, ସମସ୍ତ ଯେଉଁ କ'ଣ ଅଛି ବସ୍ତୁ ବା ପଦାର୍ଥ ଅଛି, ସେମାନେ କେତେକ କ'ଣ ଅଛନ୍ତି, ସ୍ଥିର ଅଛନ୍ତି ଏବଂ କେତେକ ଗତିଶୀଳ ଅବସ୍ଥାରେ ଅଛନ୍ତି। ଆମେ ଜାଣିଛନ୍ତି, ଯଦି ମୁଁ ଗୋଟେ କହିବି ଗୋଟେ ପଥରଟା, ସେ ସ୍ଥିର ଅଛି। ଯଦି ମୁଁ କହିବି ଗୋଟେ କ'ଣ ଗଛଟା, ସେ ମଧ୍ୟ ସ୍ଥିର ଅଛି। କିନ୍ତୁ ଏମିତି କିଛି କ'ଣ ଅଛନ୍ତି, ବସ୍ତୁ ବା ପଦାର୍ଥ ଅଛନ୍ତି, ଯେଉଁମାନେ କି ସେମାନଙ୍କର କିଛି ସ୍ଥାନରେ ପରିବର୍ତ୍ତନ କରନ୍ତି। ବୁଝିପାରିଲ? ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଗତି ଯଦି ଆମେ କହିବା, ଗତିର ଅର୍ଥ ହେଲା ଯେ ଯଦି କୌଣସି ବସ୍ତୁ ତାର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ କ'ଣ କଲା, ସ୍ଥାନଟିକୁ ପରିବର୍ତ୍ତନ କଲା, ତ ଆମେ କହିପାରିବା ଯେ ବସ୍ତୁଟି କ'ଣ ହେଲା, ଗତି କଲା ବୋଲି କହିପାରିବା। ବୁଝିପାରିଲ? ବର୍ତ୍ତମାନ ଗତିର କିଛି ଉଦାହରଣ ମଧ୍ୟ ତୁମମାନଙ୍କୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଯେପରି ପିଲାମାନେ ଦୌଡ଼ିବା ଗୋଟିଏ ଗତି ହେଲା କି, ସେପରି ସାଇକେଲିଂ କରୁଛନ୍ତି, ସେପରି ଆଉ କ'ଣ କରୁଛନ୍ତି ନା ଦେଖ, ବେଲ୍ଟ କ'ଣ କରୁଛି, ଗୋଟିଏ ପୋଜିସନରୁ ଅନ୍ୟ ଏକ ପୋଜିସନ ସେ କ'ଣ କରୁଛି ନା ଭାଇବ୍ରେଟ୍ ହେଉଛି, ସେଇଟା ମଧ୍ୟ ଗୋଟେ ଗତି। ଦେଖିପାରୁଛ, ଗୋଟେ କ'ଣ ହେଉଛି, ନଟୁଟି ବୁଲୁଛି। ଏବଂ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ଏଠି ଦର୍ଶାଯାଇଛି ଯେ ନା ଯେକୌଣସି କ'ଣ ଅଛି ନା ବସ୍ତୁ ବା ପଦାର୍ଥ ହୋଇପାରେ, ସେ ଯଦି ତାର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ କ'ଣ କଲା, ସ୍ଥାନରେ ପରିବର୍ତ୍ତନ କଲା, ତେବେ ଆମେ କହିପାରିବା ଯେ ବସ୍ତୁଟି କ'ଣ ହେଇଛି, ଗତି କରୁଛି ବୋଲି। ବୁଝିପାରିଲ? ତ ଦେଖିଲେ ଗତି ଏବଂ ଗତିର କେତେ କ'ଣ କ'ଣ ଗତି ଅଛି ମଧ୍ୟ କହିଦେଉଛି। That is ଗତି ଯଦି କହିବା, ଗୋଟେ ଗତି ଅଛି କ'ଣ ନା ଆମେ ଜାଣିଛନ୍ତି ଯେ ଗୋଟେ ସରଳରେଖୀୟ ଗତି। ମନେ ରଖିବ, ସରଳରେଖୀୟ ଗତି ହେଲା କି। ତାପରେ ଆଉ ଗୋଟେ ଅଛି କ'ଣ ନା ଦୋଳନ ଗତି ହେଲା କି। ତାପରେ ଆସିବ ଗୋଟେ ବୃତ୍ତୀୟ ଗତି ହେଲା କି। ତାପରେ ଆସିବ ଗୋଟେ କ'ଣ, ଆବର୍ତ୍ତୀ ଗତି। ବୁଝିପାରିଲ? ଆଉ ଗୋଟେ ଆସିବ କ'ଣ, ପାରାବୋଲିକ ମୋସନ ଯେଉଁଟାକୁ କହିବା, ହେଲା କି, ଯେଉଁଟା ଜାଭେଲିନ୍ ଫୋପାଡ଼ିଲେ ଆମେ ଦେଖୁଛନ୍ତି ଗୋଟେ ଟାଇପ୍ର ଗତି ଆସୁଛି, ସେଇଟାକୁ କହିବା କ'ଣ ନା ବିକ୍ଷିପ୍ତ ଗତି। ବୁଝିପାରିଲ? ବିକ୍ଷିପ୍ତ ଗତି, that is ସେଇଟା ହେଉଛି ଆମର କ'ଣ, ପାରାବୋଲିକ ମୋସନ ଆମେ ଯେଉଁଟାକୁ କହୁଛନ୍ତି। ମନେ ରହିଲା? ଗତି ଆମର ବିଭିନ୍ନ ପ୍ରକାରର ଗତି ଅଛି। କେଉଁ ବସ୍ତୁଟି ସରଳ ରେଖାରେ ଯାଇପାରେ, କେଉଁ ବସ୍ତୁଟି ଦୋଳିତ ଆକାରରେ ଗତି କରିପାରେ, କେଉଁ ବସ୍ତୁଟି ବୃତ୍ତୀୟ ଗତି କରିପାରେ, କେଉଁ ବସ୍ତୁଟି କ'ଣ କରିପାରେ ନା ଆବର୍ତ୍ତୀ ଗତି। ବିଭିନ୍ନ ପ୍ରକାର ଆମର କ'ଣ ଅଛି, ଗତି ଅଛି। ବୁଝିପାରିଲ? ସରଳରେଖୀୟ ଗତିରେ ଆମେ ଜାଣିଛନ୍ତି ବସ୍ତୁଟି ଗୋଟେ ସରଳ ରେଖାରେ ଗତି କରୁଛି। ବୁଝିପାରିଲ? ଯଦି ସରଳରେଖୀୟ ଗତି କହିବା, ତ ବସ୍ତୁଟି କ'ଣ କରିବ ସେଇଟା ନା ସରଳ ରେଖାରେ ଗତି କରିବ। ବୁଝିପାରୁଛ ନା? ଯଦି ଆମେ କହିବା ଗୋଟେ କ'ଣ ନା ଦୋଳନ ଗତି କ'ଣ, ଦୋଳନ ଗତିର ଅର୍ଥ ହେଲା ଗୋଟେ କ'ଣ ହେବ, ମିଡ୍ ପଏଣ୍ଟରୁ କୌଣସି ବସ୍ତୁ କ'ଣ ହେବ, ମଧ୍ୟ ସ୍ଥାନରୁ ଉଭୟ ପାର୍ଶ୍ୱକୁ କମ୍ପିତ ହେବାକୁ ଆମେ କହିବା ଯେ ଦୋଳନ ଗତି। ମନେ ରହିଲା? ସେପରି ଯଦି ଆମେ ଗୋଟେ କହିବା ବୃତ୍ତୀୟ ଗତି କହିବା, ତ ଯଦି ଗୋଟେ ବସ୍ତୁଟିର ଗତି ଗୋଟେ କ'ଣ ହେଉଛି ନା ଗୋଟେ କେନ୍ଦ୍ରକୁ ଭିତ୍ତି କରି ସେ କ'ଣ କରୁଛି, କେନ୍ଦ୍ରର ଚତୁଃପାର୍ଶ୍ୱରେ କ'ଣ କରୁଛି ନା ଘୁରି ବୁଲୁଛି, ତ ତାକୁ ଆମେ କହିବା ଗୋଟେ ବୃତ୍ତୀୟ ଗତି। ଯଦି ମୁଁ ଆଉ ଗୋଟେ କହିବି କ'ଣ, ଆବର୍ତ୍ତୀ ଗତି, ତ ଗୋଟେ ବସ୍ତୁ କ'ଣ କରିବ, ନିଜର ଚତୁଃପାର୍ଶ୍ୱରେ ପରିକ୍ରମଣ କରିବାକୁ ବା ନିଜ ଚତୁଃପାର୍ଶ୍ୱରେ ଘୁରିବାକୁ, ତାକୁ ଆମେ କହିବା ଯେ ସେଇଟା ହେଉଛି ଗୋଟେ କ'ଣ ନା ଆବର୍ତ୍ତୀ ଗତି ବୋଲି କହିପାରିବା। ବିଭିନ୍ନ ପ୍ରକାର ଗତି ଅଛି। ତ ସରଳରେଖୀୟ ଗତିରେ କ'ଣ ହେଉଛି, ଗୋଟେ ବସ୍ତୁଟେ ସେ ସରଳ ରେଖାରେ ଗତି କରୁଛି ଏବଂ ସରଳ ରେଖାରେ ଗତି କଲେ ଗୋଟିଏ ସ୍ଥାନରୁ ସିଏ ଅନ୍ୟ ସ୍ଥାନକୁ ଯେତେବେଳେ ଯାଉଛି, ତାର ସ୍ଥାନରେ ମଧ୍ୟ ପରିବର୍ତ୍ତନ ଘଟୁଛି। That is ଆମେ କହିଲେ ଯେ ବସ୍ତୁଟିର କିଛି କ'ଣ ହେଇଛି ନା ଗତିଶୀଳ ଅଟେ ବୋଲି ଆମେ କହିଲେ। ବୁଝିପାରିଲ? ତ ଯଦି ଆମେ କହିବା ଗୋଟେ ବସ୍ତୁ ସରଳରେଖାରେ ଗତି କଲେ ଯଦି ଗୋଟେ ସ୍ଥାନରେ ଥିଲା, ସେ ଗତି କରି ଯଦି କ'ଣ ହେଲା ଅନ୍ୟ ସ୍ଥାନକୁ ଆସିଲା, that is ସ୍ଥାନ ଏରେ ଥିଲା, ସେ ଗତି କରି ସ୍ଥାନ ବିକୁ ଆସିଲା, ତେବେ ଏରୁ କେତେ ସ୍ଥାନ ସେ ଗତି କରୁଛି ବା ଏରୁ ବିର ସ୍ଥାନର ଆମେ କ'ଣ କରିପାରିବା ନା ଦୂରତାଟା ଆମେ କାଢ଼ିପାରିବା। ତ ଦୂରତାର ଅର୍ଥ ହେଲା ଯେ କୌଣସି ବସ୍ତୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଗତି କରି ସେ କ'ଣ କରୁଛି, ଯେତିକି ସବୁ ସ୍ଥାନ କ'ଣ କରୁଛି, ଅତିକ୍ରମ କରୁଛି। ମନେ ରଖିବ ଏଇଟା, ହେଲା କି। ଏରୁ ବି ବିନ୍ଦୁକୁ ପହଞ୍ଚିଲା ବେଳେ ଯେତିକି ସବୁ ସ୍ଥାନ ସେ ଅତିକ୍ରମ କରୁଛି, ଆମେ ତାକୁ କହିପାରିବା ଯେ ଏରୁ ବି ବିନ୍ଦୁର କ'ଣ ଦୂରତା ବୋଲି କହିପାରିବା। That is ଏ ବିର ଦୂରତା ଇକ୍ୱାଲ୍ ଟୁ ମୁଁ ଲେଖିପାରି ଏରୁ ବିର।
ଦୂରତା ବୋଲି କହିପାରିବା। ବୁଝିପାରିଲ ସମସ୍ତେ? ଯଦି ଆମେ ଚିତ୍ର ମାଧ୍ୟମରେ ବୁଝିବା, ଏଇଟା ହେଉଛି ଗୋଟେ କ'ଣ ନା ବସ୍ତୁଟି ସ୍ଥାନ ଏରେ ଥିଲା, ସେ କିଛି ସ୍ଥାନ ପୁଣି ଗଲା ବିକୁ, ପୁଣି କିଛି ସ୍ଥାନ ଗଲା ସିକୁ, ପୁଣି କିଛି ସ୍ଥାନ ଗଲା ଡିକୁ, ପୁଣି କିଛି ସ୍ଥାନ ଗଲା, ସମ୍ପୂର୍ଣ୍ଣ ରୂପେ ଶେଷରେ ଆସିକିରି ଇ ସ୍ଥାନରେ ପହଞ୍ଚିଛି। ବୁଝିପାରିଲ? ତ ବସ୍ତୁଟି ଅତିକ୍ରାନ୍ତ କରିଥିବା ଦୂରତା କେତେ ବୋଲି ଆମେ ଯଦି କହିବା, ଆମର ଏଇଠି କ'ଣ ଆନ୍ସର୍ ଆସିବ ନା ପ୍ରଥମେ ଏରୁ ଇକୁ ଆମେ ଯଦି କ'ଣ କରିବା, ଦୂରତାଟା କାଢ଼ିବା, ତ ଆମେ ଲେଖିପାରିବା ଏରୁ ବିର ଦୂରତା ପ୍ଲସ୍ ବିରୁ ସିର ଦୂରତା ପ୍ଲସ୍ ସିରୁ ଡିର ଦୂରତା ପ୍ଲସ୍ ଡିରୁ ଇର ଦୂରତା। ସବୁ ଜାଗା ଦୂରତା ମୋତେ ମିଶାଇ ଦେଲେ ମୋର ସମ୍ପୂର୍ଣ୍ଣ ରୂପେ ସେ କେତିକି ଆମର ଦୂରତା ଅତିକ୍ରମ କରିଛି ବା କେତିକି ସ୍ଥାନ ସମ୍ପୂର୍ଣ୍ଣ ରୂପେ ସେ ଯାଇଛି, ଆମକୁ ସେଇଟା କ'ଣ ହେଲେ ଆମେ ପାଇପାରିବା। That is ସବୁ ଜାଗା ଯଦି ଆମେ କ'ଣ କଲେ ନା ପାଇଗଲେ, that is ଆମେ କହିବା ଯେ ସେଇଟା ହେଉଛି ତା'ର ଦୂରତାଟା। ମନେ ରହିଲା କ'ଣ କହିଲି? ତ ଦୂରତାର ଏଇଠି ଯେଉଁ ଆମର ସଂଜ୍ଞା ଆସିଲା, ଦୂରତା କହିଲେ କ'ଣ ନା ଦୂରତା କହିଲେ ବସ୍ତୁଟି ଅତିକ୍ରାନ୍ତ କରିଥିବା ସମସ୍ତ କ'ଣ ନା ସମସ୍ତ ଅତିକ୍ରାନ୍ତ ଦୂର ସ୍ଥାନକୁ ଆମେ କହିପାରିବା ଯେ ତା'ର ବସ୍ତୁର ଦୂରତା। ମନେ ରହିଲା? ଗୋଟେ ବସ୍ତୁ ଯେତିକି ସବୁ ସ୍ଥାନ କ'ଣ କରୁଛି, ଅତିକ୍ରମ କରୁଛି, ଆମେ ସବୁ ଯାକ ସ୍ଥାନକୁ ଆମେ କହିବା ଯେ ବସ୍ତୁର ଦୂରତାଟା। ବୁଝିପାରିଲ? ଯଦି ମୁଁ କହିବି କ'ଣ, ବର୍ତ୍ତମାନ ଆମେ ଦେଖିଲେ ଯେ କ'ଣ ନା ଦୂରତା ବିଷୟରେ ଜାଣିଲେ ଯେ ଦୂରତାଟା ହେଉଛି ଗୋଟେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ କରୁଥିବା ସମସ୍ତ କ'ଣ ନା ଅତିକ୍ରମ ସ୍ଥାନକୁ ଆମେ କହିପାରିବା ଯେ ତା'ର ଗୋଟେ ଦୂରତାଟା ବୋଲି। ବୁଝିପାରିଲ? ତ ମନେ ରଖ, ଦୂରତା ବିଷୟରେ କିଛି ଆଉ କ'ଣ କହିପାରିବା, କିଛି ମୁଖ୍ୟ ପଏଣ୍ଟ ଯାହା ଦେଇଛି, that is ଦୂରତାଟା ଗୋଟେ ହେଉଛି କ'ଣ ଅଦିଶ ରାଶିଟା ଆମେ କହିପାରିବା। ହେଲା କି? ଦୂରତାଟା ହେଉଛି ଗୋଟେ ଅଦିଶ ରାଶି। That is ଦୂରତାର କୌଣସି ନିର୍ଦ୍ଦିଷ୍ଟ ଦିଗ ନାହିଁ, କିନ୍ତୁ ତାର କ'ଣ ଅଛି? ଭୌତିକ ପରିମାଣ ଅଛି। ମନେ ରଖିବ ଏଇଟା। ହେଲା, ଦୂରତାର ଭୌତିକ ପରିମାଣ ଅଛି। That is ଆମେ ଦୂରତାକୁ କୌଣସି କିମି କିମ୍ବା କୌଣସି ମିଟର କିମ୍ବା କୌଣସି ସିଏମ୍, ଯେକୌଣସି ଆମେ ମାପରେ ପରିପ୍ରକାଶ କରିପାରିବା। ମନେ ରହିଲା? ତ ଏହାର ଏସ୍ଆଇ ଏକକ କ'ଣ? ଦୂରତାର ଏସ୍ଆଇ ଏକକ ହେଉଛି ଯେଉଁଟାକି ଆମର ମିଟରରେ ଆସିପାରେ, କିମିରେ ଆସିପାରେ, ଆମର ସିଏମ୍ରେ ମଧ୍ୟ ଆସିପାରେ। ବୁଝିପାରିଲ? ତ ଦୂରତା କେବେ ହେଲେ ଶୂନ ହେବନି ଏବଂ ଦୂରତା କେବେ ହେଲେ ନେଗେଟିଭ୍ ହେବନି, ଏଇଟା ହେଲେ ମନେ ରଖିବ। ମନେ ରହିଲା? ତ ମନେ ରଖ, ଜିରୋ କେବେ ହେଲେ ହେବନି କିମ୍ବା କେବେ ହେଲେ ତାର ଋଣାତ୍ମକ ମୂଲ୍ୟ କେବେ ହେଲେ ଆସିବ ନାହିଁ ଦୂରତାର। କାରଣ ହେଉଛି ଯେ ଦୂରତା କେବେ ମଧ୍ୟ ଆମର କ'ଣ ଆସିବନି ନା ଶୂନ ହେବନି, କାହିଁକିନା ବସ୍ତୁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କଲେ ତାର ନିର୍ଦ୍ଦିଷ୍ଟ କ'ଣ ରହୁଛି ନା ପରିମାଣ ଥାଉଛି ଯେ ସେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରୁଛି ବୋଲି। ସେଥିପାଇଁ ଆମେ ଶୂନ କେବେ ହେଲେ କହିପାରିବାନି ଏବଂ କେବେ ହେଲେ ନେଗେଟିଭ୍ ଆସିବନି, କାହିଁକିନା ଆମର ଦୂରତାଟା କେବେ ହେଲେ ନେଗେଟିଭରେ ଆମେ ମାପିପାରିବା ନାହିଁ, ସଦାବେଳେ ଆମେ ପଜିଟିଭ୍ ହିଁ ଆସିବ ଆମର। ଓକେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଗତି ବିଷୟରେ, ବିଭିନ୍ନ ପ୍ରକାର ଗତି ଥିଲା ବସ୍ତୁମାନଙ୍କର, ଆମେ ବର୍ଣ୍ଣନା କରିଥିଲେ ପୂର୍ବ କ୍ଲାସ୍ରେ। ଆଜି ବର୍ଣ୍ଣନା କରିବା ବେଗ ବିଷୟରେ। ହେଲା କି? ଦୂରତା ମଧ୍ୟ ବର୍ଣ୍ଣନା କରିଥିଲେ ଗତ କ୍ଲାସ୍ରେ। ଦୂରତା ଆମେ ଜାଣିଲେ ଗୋଟେ ବସ୍ତୁଟି ଯେ କ'ଣ ନା ଯେଉଁ ଯେତିକି ସେ ଦୂରତା କ'ଣ ସ୍ଥାନ ପରିବର୍ତ୍ତନ କଲା, ସମସ୍ତ ସ୍ଥାନକୁ ଆମେ କ'ଣ କରିବା ନା ତା'ର ଦୂରତା ବୋଲି କହିବା। ଯେତିକ ସବୁ ସ୍ଥାନ ସେ ପରିବର୍ତ୍ତନ କରୁଛି, ସବୁ ଯାକୁ ଆମେ ଯଦି କ'ଣ କରିବା, ହିସାବ କରିବା, ତା'ର ଦୂରତା ଆସୁଥିଲା। ବୁଝିପାରିଲ? ଆଜି ପଢ଼ିବା ଯେ ବେଗ କ'ଣ। ଦେଖ, ବେଗ ଦେଇଛି କ'ଣ? ସେ ଦେଇଛି ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରୁଥିବା ଦୂରତାକୁ ସେହି ବସ୍ତୁର ବେଗ କୁହାଯାଏ। ତ ଗୋଟିଏ ବସ୍ତୁ ଏକକ ସମୟରେ ସେ କେତେ ଦୂରତା ଅତିକ୍ରମ କଲା, ମନେ ରଖିବ ଆଉଥରେ। ହେଲା କି? ସେ ଦେଇଛି ଯେ ଏକକ ସମୟ ଆମେ ନେବାକୁ ପଡ଼ିବ। ଏଇଟା କି ସମୟ ନେବାକୁ ପଡ଼ିବ ନା ଏକକ ସମୟ। ବୁଝିପାରିଲ? ତ ଏକକ ସମୟ କ'ଣ ନା ଆମେ କହିପାରିବା ଯେ ଏକ ସେକେଣ୍ଡରେ କେତିକି ଦୂର ଯାଇଛି, ଆମେ କହିପାରିବା ଯେ ଏକ ମିନିଟରେ କେତିକି ଦୂର ଯାଇଛି, ଆମେ କହିପାରିବା ଯେ ଏକ ଘଣ୍ଟାରେ କେତିକି ଦୂର ଯାଇଛି। ଯଦି ଏକକରେ ପ୍ରକାଶ କରିବା ତ ଆମେ କହିପାରିବା ଯେ ସେଇଟା ହେଉଛି ଗୋଟେ କ'ଣ ବେଗ ବୋଲି। ମନେ ରହିଲା? ଆମକୁ ଏକକରେ ହିଁ ପ୍ରକାଶ କରିବାକୁ ପଡ଼ିବ। ଯାହା ଆମେ ପ୍ରକାଶ କରିବା ଏକକରେ, ଏକ ଘଣ୍ଟା, ଏକ ସେକେଣ୍ଡ, ଏକ ମିନିଟ, ସମସ୍ତ ଆମର ଯେଉଁ ମୂଲ୍ୟ ଆସିବ ଏକକରେ ହିଁ ପ୍ରକାଶ କରିବା। କ'ଣକୁ? ଦୂରତାକୁ। ବୁଝିପାରିଲ? ଦୂରତା କେତିକି ସେ ଦୂରତା ଅତିକ୍ରମ କରିଛି ଏବଂ ସେହି ଦୂରତାକୁ ଅତିକ୍ରମ କରିବା ପାଇଁ କେତେ ସମୟ ନେଇଛି, ସେ ସମୟଟା ଆମେ ଏକକରେ ପ୍ରକାଶ କରିବା। କ୍ଲିୟର ପୁରା? ଦେଖ, ସେ କହୁଛି ଚିତ୍ରରେ ମଧ୍ୟ, ହେଲା କି? ଦେଖିପାରୁଥିବ ଚିତ୍ରଟା।
ଗାଡ଼ିର ଆମର ଏଇଟା ହେଉଛି ସ୍ପିଡୋମିଟରଟା, ଏଇଟା ହେଉଛି ସ୍ପିଡୋମିଟରଟା, ହେଲା କି? ଯେତେବେଳେ ଆମେ ଗାଡ଼ିରେ ମଧ୍ୟ କ'ଣ କରୁଛନ୍ତି, ରାଇଡ଼ିଂ କରୁଛନ୍ତି, ଚଲେଇଲେ ଦେଖିବ ସ୍ପିଡୋମିଟରଟା ଫାଷ୍ଟ କିରି ଜିରୋରେ ଥିବ, ହେଲା କି? ଜିରୋରୁ ବଢ଼ି ବଢ଼ି କିଛି ଯାଉଛି ନା ନାହିଁ କୁହ? ବଢ଼ି ବଢ଼ି ହିଁ ଯାଉଛି। ଆମର ଯେତେ କ'ଣ ହେବ, ସ୍ପିଡ଼ଟା ବଢ଼ିବ, ସେ କ'ଣ ହେବ, କଣ୍ଟାଟା ଉପରକୁ ଉଠି ଉଠି ଯାଉଛି ନା ନାହିଁ? ଯାଉଛି। କିଛି ସମୟ ପରେ ଆଉ ଥରେ କଣ୍ଟାଟା କ'ଣ ହେଇଯାଉଛି? ତଳକୁ ଏମିତି ଆସୁଛି ନା ନାହିଁ କୁହ? କିଛି ସମୟ ଉପରକୁ ଯାଉଛି, ତାପରେ କିଛି ତଳକୁ ମଧ୍ୟ ଆସୁଛି। ତ ଏଇଟା କ'ଣ ଦର୍ଶାଉଛି ନା ଏଇଟା ଯେଉଁ କ'ଣ ଅଛି, ଗୋଟେ ସୂଚକଟେ ଅଛି ଆମର। କଣ୍ଟାଟା ଦେଖ, ସୂଚକଟା, ସେ ସୂଚକଟା ଆମର କ'ଣ ଦେଖାଉଛି ନା ବିଭିନ୍ନ ପ୍ରକାର କ'ଣ ତାର ବେଗରେ ପରିବର୍ତ୍ତନଟା ଏଇଟା ଆମକୁ ଦେଖାଉଛି। ସିଏ କେତେବେଳେ ବେଗଟା ଅଧିକ ହେଇପାରେ, କେତେବେଳେ ବେଗଟା କମିପାରେ, ଏଇଟା ଆମକୁ ଦେଖାଉଛି ସେଇ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଯେ ଯେଉଁ ବେଗଟା ହେଲା କି, ସେ ବେଗଟା ବିଭିନ୍ନ ସମୟରେ ଆମର ଯେଉଁ ଭିନ୍ନ ଭିନ୍ନ ଆସୁଛି। ଯଦି ଆମେ କମ୍ପେୟାର କରିବା, ଏଇଠି ଦୁଇଟା କ'ଣ କରାହେଇଛି ନା ଯାନ ବିଷୟରେ, ହେଲା କି? ପ୍ରଥମ ଯାନ କ'ଣ କରୁଛି? 5 ଘଣ୍ଟାରେ ସେ 60 କିମି ଅତିକ୍ରାନ୍ତ କରୁଛି, ହେଲା କି? ଦ୍ୱିତୀୟ ଯାନଟି କ'ଣ କରୁଛି? 2 ଘଣ୍ଟାରେ 60 କିମି ଅତିକ୍ରାନ୍ତ କରୁଛି। ଯଦି ଆମେ ଏଇଠୁ କ'ଣ ବୁଝିବା ନା ପ୍ରଥମ ଯାନଟିକୁ 60 କିମି ଅତିକ୍ରାନ୍ତ କରିବା ପାଇଁ ସମୟ ଲାଗୁଛି 5 ଘଣ୍ଟା, କିନ୍ତୁ ଦ୍ୱିତୀୟ ଯାନଟି 2 ଘଣ୍ଟାରେ 60 କିମି ସେ ଅତିକ୍ରାନ୍ତ କରିଦେଉଛି। That is ଦ୍ୱିତୀୟ ଯାନଟିର ବେଗଟା ହେଉଛି ସର୍ବାଧିକ। ଯଦି ଆମେ ଏକ୍ଜାମ୍ପଲଟାକୁ ଆମେ ବୁଝିବା ଭଲରେ, ତ ଆମେ ଜାଣିପାରିବା ଯେ 2 ନମ୍ବର ଯାନଟା ଯିଏ, ତାର ହେଉଛି ବେଗଟା ସର୍ବାଧିକ। ତ ଯଦି ବେଗଟାକୁ ଆମେ ଜାଣିବା, ତ ମୁଁ ବେଗଟା ଦ୍ୱିତୀୟ ଯାନଟାର ଏକକରେ ଯଦି ପ୍ରକାଶ କରିବି ଏକକ ସମୟରେ, ତ ସେ ଏକକ ସମୟରେ କେତିକି କ'ଣ ହେଉଛି, ସ୍ପିଡ଼ରେ ଯାଉଛି ବୋଲି ଆମେ ଜାଣିପାରିବା। ଯଦି ଏକକରେ ପ୍ରକାଶ କରିବା, ଦେଖ, ସେ ଦେଇଛି ସମୁଦାୟ ବେଗ ଦେଇଦେଇଛି, ହେଲା କି? ସରି, ସମୁଦାୟ ଦୂରତା ଦେଇଦେଇଛି ଆମକୁ 60 କିମି ନା ନାହିଁ କୁହ? ଦେଇଦେଇଛି। କିନ୍ତୁ ଆମେ ଜାଣିଛନ୍ତି ବେଗର କ'ଣ ସୂତ୍ର ହେଉଛି ଯେ ବେଗ V equal to S by T। ଏଇଟା ମନେ ରଖିବ ସୂତ୍ରଟା। ମନେ ରହିଲା କ'ଣ କହିଲି? ବେଗ V equal to S by T। ଭିର ଅର୍ଥ ହେଲା ଯେ ବେଗ, ବୁଝିପାରିଲ? ଏସ୍ର ଅର୍ଥ ହେଲା ଯେ ସ୍ପିଡ଼, ସରି, ଏସ୍ର ଅର୍ଥ ହେଲା ଯେ ଦୂରତା, ବୁଝିପାରିଲ? ଟିର ଅର୍ଥ ହେଲା ଯେ କ'ଣ? ସମୟ ବା ଟାଇମ୍। ମନେ ରହିଲା? ଯଦି ଆମେ ପ୍ରଥମ ଯାନଟିର କ'ଣ କରିବା, ପ୍ରଥମ ଯାନଟିର ଯଦି ଆମେ ବେଗ କାଢ଼ିବା, V equal to S by T ସୂତ୍ର ଅନୁସାରେ ପକାଇବା। ଏସ୍ ହେଉଛି କେତେ? 60 କିମି। ଟି ହେଉଛି କେତେ? 5 ଘଣ୍ଟା। ମନେ ରହିଲା? 60 କିମି ବାଇ 5 ଘଣ୍ଟା, ହେଲା କି? ବହିରେ ମଧ୍ୟ ଦର୍ଶାଯାଇଛି, ଚେକ୍ କରିପାରିବ, ହେଲା କି? That is ଆମେ ଯଦି ଏଇଟାକୁ କ'ଣ କରିବା, ଭାଗ କରିବା, ଆମର ଆଇବ 12 କିମି ପର ଆୱାର, 12 କିମି ପର ଆୱାର। That is ଏକ ଘଣ୍ଟାରେ ସେ କେତେ କିମି ଯାଉଛି? କ'ଣ କହିଲି? ଆମେ ଯଦି ବେଗ କାଢ଼ିବା, ତାର ଏକ ସମୟଟା ଆମକୁ କାଢ଼ିବାକୁ ପଡ଼ିବ। ଯଦି ଏକକ ସମୟ ଆମେ ନ ଜାଣିବା, ତାକୁ ଆମେ କହିବାନି ଗୋଟେ ବେଗରେ ବୋଲି ଆମେ ହିସାବ କରିପାରିବା ନାହିଁ। ତାର ବେଗଟା ଆମକୁ ସର୍ବଦା ଏକକ ସମୟରେ କାଢ଼ିବାକୁ ପଡ଼ିବ ସେଇଟାକୁ। That is ଏକ ଘଣ୍ଟାରେ କାଢ଼ିପାରିବା ସେଇଟାକୁ, ଏକ ମିନିଟ୍ରେ ବି ହିସାବ କରିପାରିବା, ଏକ ସେକେଣ୍ଡରେ ବି ହିସାବ କରିପାରିବା। ମୁଁ ଏବେ ଘଣ୍ଟାରେ କାଢ଼ିଲି, 12 କିମି ଆଉଛି। ଯଦି ସେକେଣ୍ଡରେ କାଢ଼ିବି, ଅଲଗା ଆସିବ ନା ନାହିଁ? ଘଣ୍ଟାଟାକୁ ସେକେଣ୍ଡରେ ପରିବର୍ତ୍ତନ କରିଦେବା। That is 3600 second ମୁଁ କରିଦେବି ଏକ ଘଣ୍ଟାଟାକୁ। ବୁଝିପାରୁଛ ନା ନାହିଁ? 3600 ସେକେଣ୍ଡରେ ଯାଉଛି 12,000 କିମି, ସରି, 12,000 କ'ଣ ଆସିବ ହରି? ମିଟର ଆସିବ ହରି। କିମିଟାକୁ ତ ମିଟରରେ ଭାଙ୍ଗିବି ନା। ଯଦି ଏଇଟାକୁ ସେକେଣ୍ଡରେ ଭାଙ୍ଗିଲି, ତ କିମିଟାକୁ କ'ଣରେ ଭାଙ୍ଗିବି? ମିଟରରେ ଭାଙ୍ଗି। ବୁଝୁଛି, ହେଲା କି? ତ ମନେ ରଖିବ ଯେ ଯାନ ଯେଉଁ 2 ନମ୍ବର ଯାନଟା, ସେ ସବୁଠାରୁ କାହିଁକି କମ୍ ସମୟ ନେଇଛି? ଯେହେତୁ ତାର ବେଗଟା କ'ଣ ଅଛି? ସର୍ବାଧିକ ଅଛି। ବୁଝିପାରିଲ? 2 ନମ୍ବର ଯାନଟିର ବେଗ ସର୍ବାଧିକ ଥିବାରୁ ତାକୁ କମ୍ ସମୟ ଲାଗିଲା। ବୁଝିପାରିଲ? That is ଆମେ କହିପାରିବା ଯେ 2 ନମ୍ବର ଯାନଟିକୁ କେତେ ଲାଗୁଛି ନା ସିଏ ଘଣ୍ଟାକୁ ଯାଉଛି 30 କିମି, କହିପାରିବା ଏଇଟା। ବୁଝିପାରିଲ? 2 ନମ୍ବର ଯାନଟି ଘଣ୍ଟାକୁ 30 କିମି ବେଗରେ ଗତି କରୁଥିବା ବେଳେ ପ୍ରଥମ ଯାନଟିର ବେଗ ହେଉଛି ଘଣ୍ଟାକୁ ମାତ୍ର 12 କିମି। ତ ଆମେ କହିପାରିଲେ ଯେ ଏଇଟା ବେଗ କାହାର ଅଧିକ? ଦ୍ୱିତୀୟ ଯାନଟିର। ବୁଝିପାରିଲ? ତାପରେ ସେ ଦେଇଛି ଯେ ଯଦି ଆମେ ହାରାହାରି ବେଗ କାଢ଼ିବା, କ'ଣ କାଢ଼ିବା? ହାରାହାରି ବେଗ। ମନେ ରହିଲା? ତ ହାରାହାରି ବେଗର ଅର୍ଥ କ'ଣ? ହାରାହାରି ବେଗ ଯଦି ତମେ କହିବ, ତ ମନେ ରଖିବ ଏଇଟା, ହାରାହାରି ବେଗ ଆମେ କେତେବେଳେ କହିବା ନା ଯେତେବେଳେ ଗୋଟିଏ ଯାନ କିମ୍ବା ଗୋଟିଏ ବସ୍ତୁ ସମାନ ଦୂରତାକୁ ସେ ବିଭିନ୍ନ ଅସମାନ କ'ଣ ସମୟରେ ଅତିକ୍ରାନ୍ତ କରିବ। ମନେ ରହିଲା କ'ଣ କହିଲି? ମନେକର ଗୋଟିଏ କ'ଣ ଅଛି ଯାନଟେ, ପ୍ରଥମ ଥର ସେ ଗଲା 5 ଘଣ୍ଟାରେ କେତେ କିମି? 20 କିମି ମନେକର ଗଲା। ଗୋଟେ ଉଦାହରଣ ନେଲି ଏଠି। ସେଇ ଯାନଟା ଏକା ମନେକର ନେକ୍ସଟ ତାପରେ ଆଉଥରେ 4 ଘଣ୍ଟାରେ ସେ ପଳେଇଲା 20 କିମି। ମନେ ରହିଲା? ପ୍ରଥମ ଯାନଟା, ଗୋଟେ ଯାନଟେ ସେ 20 କିମି ଯିବା ପାଇଁ ପ୍ରଥମେ 5 କ'ଣ ଗଲା ଘଣ୍ଟା ସମୟ ନେଲା। ତାପରେ ସେ ଯାନଟା ଏକା କ'ଣ କଲା? 20 କିମି ଯିବାକୁ ପୁଣି କ'ଣ କେତେ ସମୟ ନେଲା? 4 ଘଣ୍ଟା। ତ ପ୍ରଥମେ 5 ଘଣ୍ଟା, ତାପରେ ଆଉଥରେ ପୁଣି ଯିବାରୁ ତାକୁ ଲାଗିଲା 4 ଘଣ୍ଟା। ସମୟର ପାର୍ଥକ୍ୟ ଆଇଲା ନା ନାହିଁ କୁହ? ପାର୍ଥକ୍ୟ ଆଇଲା ନା ନାହିଁ? ସେତେବେଳେ ଆମେ ଯଦି ବେଗ କାଢ଼ିବା, ସେଇଟା ଭୁଲ ହେଇଯିବ। ସେତେବେଳେ ଆମେ ହାରାହାରି ବେଗଟା କାଢ଼ିବାକୁ ପଡ଼ିବ, ତାର ଏଭରେଜଟା କାଢ଼ିବାକୁ ପଡ଼ିବ। ଯଦି ହାରାହାରି ବେଗ ଆମେ କାଢ଼ିବା, ତ ତାର ସୂତ୍ର ହେଲା ଯେ କ'ଣ ନା ମୋଟ ସେ କେତିକି ଦୂରତା ଅତିକ୍ରମ କରିଛି ଏବଂ ସେତିକି ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ମୋଟ ଲାଗିଛି। ମନେ ରହିଲା କ'ଣ କହିଲି? That is, ତ ମନେ ରଖିବ, ହାରାହାରି ବେଗ ଇକ୍ୱାଲ୍ ଟୁ ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ସେ କେତିକି ଦୂରତା ମୋଟ ଅତିକ୍ରମ କରିଛି ଏବଂ ସେତିକି ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିଛି, ମୋଟ ସମୟଟା। ବୁଝିପାରିଲ? ବେଗର ଏସ୍ଆଇ ଏକକ ପଦ୍ଧତି ଆମେ କହିପାରିବା ଯେ ମିଟର ପର ସେକେଣ୍ଡ ହେଇପାରେ କିମ୍ବା ମିଟର ଇଣ୍ଟୁ ସେକେଣ୍ଡର ଇନଭର୍ସ ବି ହେଇପାରେ। ଯେଉଁଟା ହେଲେ ଗୋଟେ କହିଲେ ଆମକୁ କିଛି ଅସୁବିଧା ନାହିଁ। ମନେ ରହିଲା କ'ଣ କହିଲି? ଯଦି ଆମେ କହିବା ବେଗକୁ ଆମେ କେଉଁ ଏକକରେ ମାପିପାରିବା, ବୁଝିପାରୁଛ ନା ନାହିଁ? ତାର ମାପିବାର ଏକକଟା କ'ଣ ନା ବେଗର ଏକକ ହେଉଛି ଯେ ମିଟର ପର ସେକେଣ୍ଡ ହେଇପାରେ କିମ୍ବା ମିଟର ଇଣ୍ଟୁ ସେକେଣ୍ଡର ୟୁନିଭର୍ସ ହେଇପାରେ। ମନେ ରହିଲା? ଯେଉଁଟା କହିଲେ ହେଲେ ହେବ। ଏବଂ ବେଗର ଅନ୍ୟ କେତେକ କ'ଣ ଏକକ ଜାଗା ଆମେ ବ୍ୟବହାର କରୁଛନ୍ତି, that is cm per second ମଧ୍ୟ ବ୍ୟବହାର କରୁଛନ୍ତି, ହେଲା କି? ଏବଂ ଅନ୍ୟ ଗୋଟେ ହେଉଛି ଯେ CM into second universe ମଧ୍ୟ ହେଇପାରିବ କିମ୍ବା କିମ୍ ପର ଆୱାର। ଏବେ ଯେଉଁଟା ଆମେ ଦେଖିଲେ ଉଦାହରଣରେ, ଘଣ୍ଟା ପ୍ରତି ବେଗ, that is ଏକ ଘଣ୍ଟାକୁ କେତେ କିମି, କିମ୍ ପର ଆୱାରରେ ଆସିଲା, ନହେଲେ କିମ୍ ଇଣ୍ଟୁ ଆୱାରର ୟୁନିଭର୍ସ। ବୁଝିପାରିଲ? ଏଇଟା ହେଉଛି ତମର କ୍ୱେଶ୍ଚିନ୍ରେ ଆସିବ ବେଗ କ'ଣ ହେଲା କି, ନହେଲେ ବେଗ ଆଉ ପରିବେଗ ମଧ୍ୟରେ ପାର୍ଥକ୍ୟ ଯଦି ଆସିଲା, ତମେ ଲେଖିବାକୁ ପଡ଼ିବ ଯେ ତାର ଏକକ ଯାକ ବେଗର ଏଇଟା, କିନ୍ତୁ ପରିବେଗର ଏକକ ଯାକ ଏଇଟା, ତମକୁ ଦର୍ଶାଇବାକୁ ପଡ଼ିବ ସେଇଠି। ବୁଝିପାରୁଛ? ପରିବେଗର ଅର୍ଥ ହେଲା ଯେ, ହେଲା କି, କୌଣସି ଯଦି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗୋଟେ ଗତିଶୀଳ ବସ୍ତୁର ବେଗଟାକୁ ଆମେ କହିବା ପରିବେଗ ତାର। ମନେ ରହିଲା? ଯଦି ଗୋଟେ ବସ୍ତୁ କ'ଣ କରୁଛି, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ କ'ଣ କରୁଛି, କିଛି ବେଗରେ ଗତି କରୁଛି, ମନେ ରହିଲା ନା? ସେ ବସ୍ତୁଟାର ବେଗ ଥିବ, ହେଲା କି? ବେଗ ସହିତ ତାର କ'ଣ ଥିବ? ନିର୍ଦ୍ଦିଷ୍ଟ ଦିଗ। କ୍ଲିୟର ହେଉଛ କ'ଣ ୱାର୍ଡ଼ ଯା? ଗୋଟେ ଗତିଶୀଳ ବସ୍ତୁର ଦିଗ ଅଛି ଏବଂ ସେ ଦିଗ ସହିତ ତାର କିଛି କ'ଣ ଥିବ? ବେଗ ଯଦି ଥିବ, ଆମେ ତାକୁ କହିବା ଯେ ଗୋଟେ ପରିବେଗ ବୋଲି କହିପାରିବା। ମନେ ରହିଲା? ଯଦି ଆମେ ସରଳ ଭାଷାରେ କହିବା, ହେଲା କି, ସରଳ ଭାଷାରେ କହିବାକୁ ଗଲେ ପରିବେଗର ଅର୍ଥ ହେଲା ଯେ କ'ଣ? ପରିବେଗର ଅର୍ଥ ହେଲା କୌଣସି ବସ୍ତୁର, ହେଲା କି, ବିସ୍ଥାପନର ପରିବର୍ତ୍ତନକୁ ଆମେ କହିପାରିବା ଯେ ପରିବେଗ। ମନେ ରହିଲା? ବୁଝିପାରିଲ? ମୁଁ କହିପାରିବି ଯେ ଗୋଟେ ବସ୍ତୁର, ହେଲା କି, ବିସ୍ଥାପନର କ'ଣଟା ପରିବର୍ତ୍ତନ ବା ବିସ୍ଥାପନର ହାରଟାକୁ ଆମେ କହିପାରିବା ଗୋଟେ କ'ଣଟା? ପରିବେଗ। ମନେ ରଖିବ ଏଇଟା। ସରଳ ଭାଷାରେ କହିଲେ ଗୋଟେ ବସ୍ତୁର ବିସ୍ଥାପନର ହାର ହେଉଛି ଆମର ପରିବେଗ ଅଟେ। That is, ତମ ବହିରେ ଯଦି ଆମେ କହିବା, ତା ଡେଫିନେସନ୍ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗୋଟେ ଗତିଶୀଳ ବସ୍ତୁର ବେଗଟାକୁ ଆମେ କହିପାରିବା ଯେ ପରିବେଗ। ବୁଝିପାରିଲ? ଯଦି ମୁଁ କହିପାରିବି ବିସ୍ଥାପନାର ହାରଟା କ'ଣ ନା ପ୍ରଥମେ ତାର କେତିକି କ'ଣ ଥିଲା ନା ଦୂରତା ଥିଲା, ବା ତାର ପ୍ରଥମେ କେତିକି କ'ଣ ଥିଲା, ସେ କେତିକି ଯାଇଥିଲା, ଅତିକ୍ରମ କରିଥିଲା, ତାର ଅନ୍ତିମରେ ସେ କେତେ ଅତିକ୍ରମ କଲା। ଦୁଇଟା କ'ଣ ଆସିବ? ନିର୍ଦ୍ଦିଷ୍ଟ ଦୁଇଟା କ'ଣ ଆସିବ? ବିନ୍ଦୁ ଆସିବ, ଆମର ସ୍ଥାନ ଆସିବ। That is ପ୍ରାରମ୍ଭିକ ଗୋଟେ ଆସିବ, ଅନ୍ତିମ ଗୋଟେ ଆସିବ। ବୁଝିପାରିଲ? ସେପରି ଯଦି ତୁମ ବହି ହିସାବରେ ଆମେ ଦେଖିବା, ଆମର କ'ଣ ଆସିବ ଗୋଟେ ନା ପ୍ରାରମ୍ଭିକ ପରିବେଗ ଗୋଟେ ଆସିବ ଏବଂ ଅନ୍ତିମ କ'ଣ ଆସିବ? ଗୋଟେ ପରିବେଗ ଆସିବ। ମନେ ରହିଲା? ପ୍ରାରମ୍ଭିକର ଅର୍ଥ ହେଲା ଯେ ପ୍ରଥମେ ବସ୍ତୁଟିର ପରିବେଗ କେତେ ଥିଲା, ତାପରେ ପରିବେଗଟା ତାର ଶେଷରେ କେତେ ହେଲା। ବୁଝିପାରିଲ? ଯଦି ଆମେ କହିବା, ଆମେ କ'ଣ କରିବା ନା ପରିବେଗର ଆମେ ଯଦି ଦେଖିବା କ'ଣ ପରିବେଗର ସୂତ୍ରଟା, ତ କ'ଣ ଆସୁଛି ଦେଖ। ଯଦି କୌଣସି ବସ୍ତୁର କ'ଣ ହେଇଛି ନା ପ୍ରାରମ୍ଭିକ ପରିବେଗ କ'ଣ ଅଛି, ନିର୍ଦ୍ଦିଷ୍ଟ କିଛି ସଂଖ୍ୟା ଥାଇ ତାର ଅନ୍ତିମ ପରିବେଗ ଅନ୍ୟ ଏକ ସଂଖ୍ୟାରେ କ'ଣ ହେଲା, ସେ ପହଞ୍ଚିଲା, ତେବେ ଆମେ କହିପାରିବା ଯେ ବସ୍ତୁଟିର ପରିବେଗରେ ପରିବର୍ତ୍ତନ ଘଟିଛି। ତ ଯଦି କିଛି ପରିବେଗରେ ପରିବର୍ତ୍ତନ ଘଟିଲା, ତ ଆମେ ସେତେବେଳେ ହାରାହାରି ପରିବେଗ ସେଇଟାକୁ କାଢ଼ିବା। ମନେ ରଖ, ଏଇଟା କ'ଣ କାଢ଼ିବା ସେତେବେଳେ? ହାରାହାରି ପରିବେଗ। ହାରାହାରି ପରିବେଗ ସର୍ବଦା ପ୍ରାରମ୍ଭିକ ପ୍ଲସ୍ ଅନ୍ତିମ ବାଇ 2 କରାଯାଏ। କ'ଣ ପାଇଁ? ଯେହେତୁ ଆମର ପରିବେଗଟା ସେଠି ସମାନ ନାହିଁ, ବସ୍ତୁଟି କେତେବେଳେ ଅଧିକ କ'ଣ ବେଗରେ ଗତି କରୁଛି, କେତେବେଳେ କମ୍ ବେଗରେ ଗତି କରୁଛି, ଆମେ ଜାଣିନାହାନ୍ତି। କିନ୍ତୁ ଯଦି ସେ କ୍ଷେତ୍ରରେ ଆମେ ବ୍ୟବହାର କରିବା ହାରାହାରି ପରିବେଗ, ଆମେ ସେଠି ବ୍ୟବହାର କରାହେବ। ବୁଝିପାରିଲ? ତାପରେ ସେ ଦେଇଛି, that is ଗାଣିତିକ ଭାଷାରେ ଯଦି ଆମେ କହିବା, A V equal to, that is average velocity। Average ଭେଲୋସିଟିର ଅର୍ଥ ହେଲା ଯେ ହାରାହାରି ପରିବେଗ, is equal to U plus V by 2। Your ଅର୍ଥ ହେଲା ଯେ ପ୍ରାରମ୍ଭିକ ପରିବେଗ, ଭିର ଅର୍ଥ ହେଲା ଯେ ଅନ୍ତିମ ପରିବେଗ, ବାଇ 2। ବୁଝିପାରିଲ? ଏଇଟା ହେଉଛି ହାରାହାରି ପରିବେଗଟା। ବୁଝିପାରିଲ? ଯଦି ଖାଲି ପରିବେଗ କହିବା, ଖାଲି ପରିବେଗର ଅର୍ଥ ହେଲା ଯେ V equal to S by T। ମନେ ରଖିବ ଏଇଟା, ଖାଲି ପରିବେଗ V equal to S by T, that is ଦୂରତା ଯେଉଁ ଆମେ କହୁଛନ୍ତି, ଦୂରତା ନେବାନି, ସେଇଟା ଆମେ କ'ଣ ନେବା? ଡିସପ୍ଲେସମେଣ୍ଟ ନେବା। ଡିସପ୍ଲେସମେଣ୍ଟର ଅର୍ଥ ହେଉଛି ଯେ ଯଦି ଖାଲି ଆମେ କହିବା ପରିବେଗ କ'ଣ, ତ ଆମେ ନେବା ଭି ଇକ୍ୱାଲ୍ ଟୁ କ'ଣ ନେବା? ବିସ୍ଥାପନ ବାଇ ସମୟ। ବୁଝିପାରିଲ? ଯେତେବେଳେ ମୁଁ କହିବି V equal to S by T, ସେଇଟା କ'ଣ? ସେଇଟା ହେଉଛି ବେଗର। V equal to S by T ହେଉଛି ବେଗର। କିନ୍ତୁ ଆମେ ଯେତେବେଳେ କ'ଣ ନେବା, ପରିବେଗ ନେବା, ଆମେ ସେଇଟା ଲେଖିବାକୁ ପଡ଼ିବ ଯେ ଭି ଇକ୍ୱାଲ୍ ଟୁ ବିସ୍ଥାପନ, that is displacement D by T। ବୁଝିପାରିଲ? ସେଇଟା ଡିସପ୍ଲେସମେଣ୍ଟଟାକୁ ହେଲା ଆମେ ଏସ୍ ନେଉଛନ୍ତି, କାହିଁକି ନା ଏସ୍ର ଅର୍ଥ ଆମେ ସେଇଟା ଡିସପ୍ଲେସମେଣ୍ଟ ହିଁ ଜାଣିବା, that is ବିସ୍ଥାପନ ହିଁ ନେଉଛନ୍ତି ଏଇଟା ପରିବେଗରେ। ମନେ ରହିଲା ସମସ୍ତଙ୍କୁ? ବେଗ ଆଉ ପରିବେଗ ଭିତରେ ପାର୍ଥକ୍ୟଟା ଏତିକି। ବେଗରେ ଆସିବ ଦୂରତା ଆଉ ପରିବେଗରେ ଆସିବ ବିସ୍ଥାପନ। କ୍ଲିୟର ପୁରା? ଯେପରି ଆମର ବେଗର କିଛି କ'ଣ ଥିଲା, ଏକକ ଥିଲା, ହେଲା କି? ଆମେ କିପରି ମାପୁଥିଲେ ବେଗଟାକୁ, ହେଲା କି? ମିଟର ପର କ'ଣ ମାପୁଥିଲେ? ସେକେଣ୍ଡରେ ମାପୁଥିଲେ, ନହେଲେ କିମ୍ ପର ଆୱାରରେ ମାପୁଥିଲେ, ହେଲା, ଏକକ ଯାକ। ସେହିପରି ପରିବେଗର ମଧ୍ୟ ସମାନ, ବେଗର ଯାହା ପରିବେଗର ସେମ୍ ପୁରା, ଦୁଇଟି ଜାଗାର ଗୋଟେ। ମନେ ରହିଲା?